ଯାହା ସରକାର କାଗଜପତ୍ରରେ ନିୟମ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥଳେ ତାହା ସମ୍ପୂର୍ଣ୍ଣ ଭିନ୍ନ। ଆମେ ଅଛୁ ବ୍ରହ୍ମପୁର MKCG ମେଡିକାଲର OPD ୱାର୍ଡରେ, ଆଉଟ୍ ପେସେଣ୍ଟ ଡୋର୍। ଏଠାରେ ଆସିବେ ଡକ୍ଟରଙ୍କୁ, ପେସେଣ୍ଟମାନେ ଆସିବେ, ଡକ୍ଟରଙ୍କୁ ଦେଖେଇବେ। ତେବେ କାଉଣ୍ଟର ଗୁଡ଼ିକରେ ଯେଉଁଠି ଟିକଟ ମିଳେ, ସେଇ ଟିକଟ କାଉଣ୍ଟର ଆଜି ବନ୍ଦ ରହିଛି। କାରଣ ଟିକଟ କାଉଣ୍ଟରରେ ଯେଉଁମାନେ ରହିଥିଲେ କର୍ମଚାରୀମାନେ, ସେମାନଙ୍କୁ ଅଚାନକ ଛଟେଇ କରିଦିଆଯାଇଛି ଏବଂ ଯେଉଁ ନିରାମୟ ସେଣ୍ଟର, ଯେଉଁଠି ବି ରୋଗୀ ଏଠାରେ ଦେଖାଇଲା ପରେ ନିରାମୟ ସେଣ୍ଟରକୁ ଯିବେ, ମାଗଣାରେ ପଇସା, ମାଗଣାରେ ମେଡିସିନ ପାଇବେ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। କାରଣ ସମସ୍ତ କର୍ମଚାରୀ ଆଜି ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କ ଗୋଟିଏ ଦାବି ରହିଲା ଯେ ସେମାନଙ୍କୁ ନୂଆ ଏଜେନ୍ସି ଆସିଲା ପରେ ଅଚାନକ ଛଟେଇ କରିଦିଆଯାଉଛି ଏବଂ ସେମାନଙ୍କର ପୁରୁଣା ଯେଉଁ EPF ESI ରହିଛି ତାହା ବନ୍ଦ କରିଦିଆଯାଉଛି। ତ ଜଣେ ମହିଳା ଅଛନ୍ତି, ପଚାରିବାକୁ ଯିବା, କ'ଣ କହିବେ, କ'ଣ ପାଇଁ ଆଜି ଏ ଆନ୍ଦୋଳନ?
ସାର୍, ଆମର EPF ESI କଟାଉନି କୌଣସି ପ୍ରକାର। କହିପାରିବି, ଆମର EPF ESI କଟାଉନି। ଦୀର୍ଘ 7 ମାସ ହେଲା ଆମେ ଯେଉଁ ପ୍ରକାର ସବୁ ପ୍ରଶାସନ କରୁଛୁ, କିଛି ବି ଆଉ ସେ କିଛି ବି ଏପର୍ଯ୍ୟନ୍ତ ରେସ୍ପଣ୍ଡ ଆସିନି।
ବର୍ତ୍ତମାନ ଦେଖିବେ ଆପଣମାନେ କାମରୁ ବନ୍ଦ ହେଇଛନ୍ତି, କାଉଣ୍ଟର ସବୁ ବନ୍ଦ ହେଇଛି, କାରଣ କ'ଣ?
କାରଣ ଏହିକି ଯେ ଦୀର୍ଘ 7 ମାସ ହେଲା ଆମେ ଯେଉଁ ପ୍ରକାର ଆମେ ସବୁ ନିୟମ ଅନୁସାରେ ସବୁ ଚିଠା ପ୍ରସିଦ୍ଧ ଦେଇସାରିଛୁ, RDC, labour office, superintendent ସବୁ ଜାଗାରେ କୌଣସି ରେସ୍ପଣ୍ଡ ଆସିନାହିଁ, ଯେଉଁଟାକି ଆନ୍ଦୋଳନ କରିବା ପାଇଁ ଆମେ।
କାରଣ କାହିଁକି ଛଟେଇ କରିଦେଲେ? ନୂଆ ଏଜେନ୍ସି କ'ଣ ଆସିଲା କି?
ନୂଆ ଏଜେନ୍ସି ଆସିନି। ଯିଏ ବି ଅଛି ତାଙ୍କେ ଆମର ଯେଉଁଟାକି ଫୁଲଫିଲ୍ କରୁନାହାନ୍ତି, EPSI କଟାଉନାହାନ୍ତି, ଦରମା ଠିକ୍ ଟାଇମ୍ ଦେଉନାହାନ୍ତି, କୌଣସି ପ୍ରକାର ଆମର ସୁବିଧା ନାହିଁ, ଯେଉଁଟା ଆମେ ଏଇଟା କରୁଛୁ।
ଏଠି ଅନ୍ୟ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ କିଛି ନେତା ମଧ୍ୟ ଅଛନ୍ତି, ଯେଉଁମାନେ କି ଆନ୍ଦୋଳନକୁ ଆଗକୁ ନେଉଛନ୍ତି। କ'ଣ କହିବେ, କ'ଣ କ'ଣ ଦାବି ରହିଛି, ସେମାନେ କାହିଁକି ଆଜି ଆନ୍ଦୋଳନରେ ବସିଛନ୍ତି?
ମୁଖ୍ୟତଃ ସରକାର କହୁଛନ୍ତି 25% ଦରମା ବୃଦ୍ଧି କରାଗଲା ଆଉଟସୋର୍ସିଂ କର୍ମଚାରୀମାନଙ୍କର, କିନ୍ତୁ ସିଏ ସ୍ପଷ୍ଟ କରିନାହାନ୍ତି କୌଣସି କେଉଁ କର୍ମଚାରୀର ସିଏ ଦରମା ବୃଦ୍ଧି କରିବେ। ଏଇଠି ଆପଣ ଦେଖିବେ, MKCGରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଦୀର୍ଘ 12 ବର୍ଷ ହେଲା କାମ କରୁଛନ୍ତି। ଏଇଠି ଯେଉଁ ବିଭିନ୍ନ ସଂସ୍ଥା ଆସିକି ଠିକା ନେଇଛନ୍ତି, ସେମାନଙ୍କୁ 4500 ଟଙ୍କା ଦରମାରେ କାର୍ଯ୍ୟ କରାଯାଉଛି। ସେ 4500 ଟଙ୍କା ଦରମାରେ EPF ESI ବାବଦ ଅର୍ଥ ପଇଠ ହେଉନି। ତତ୍ସହିତ ଯେଉଁ କାର୍ଯ୍ୟରତ ଅଭିରାମ ସଂସ୍ଥା ଅଧୀନରେ ଆଟେଣ୍ଡାଣ୍ଟ ମାନେ କରୋନା ସମୟରେ ମଧ୍ୟ ସେମାନେ ଜୀବନକୁ ବାଜି ଲଗାଇ କାମ କଲେ, ଆଜି ପର୍ଯ୍ୟନ୍ତ ସେମାନଙ୍କର EPF ESI ବାବଦ ଅର୍ଥ ପଇଠ ହୋଇନି। କରୋନା ସମୟର 2 ମାସର ଦରମା ଏପର୍ଯ୍ୟନ୍ତ ଠିକ୍ସେ ସିଏ ପ୍ରଦାନ କରିନି। ଗୋଟିଏ ମାସର ଦରମା ଦେଇଦେଉଛି, କିନ୍ତୁ 4 ମାସର ଦରମା ପେଣ୍ଡିଂ ରଖୁଛି। ତତ୍ସହିତ ଛଟେଇ ହୋଇଥିବା ଫାର୍ମାସିଷ୍ଟମାନଙ୍କୁ
ଗୋଟିଏ ପକ୍ଷେ ଏମାନେ ଯେତେବେଳେ ଆନ୍ଦୋଳନରେ ବସୁଛନ୍ତି, ଅନ୍ୟ ପକ୍ଷେ ଦେଖନ୍ତୁ କର୍ମ ଲୋକମାନେ ଆସିଛନ୍ତି, ଯେଉଁମାନେ କି ରୋଗୀମାନେ ଆସିଛନ୍ତି, ସେମାନେ କାଉଣ୍ଟର ବାହାରେ ସେମାନେ ସମସ୍ତେ ଅଛନ୍ତି ଏବଂ ସେମାନଙ୍କୁ କୌଣସି ମଧ୍ୟ ଏଇଟା ଦେଖିପାରିବା, ପଚାରିବା। ହଁ, କେତେବେଳଠୁ ଆସିଲନି ତମେ ଟିକଟ କାଟିବାକୁ? କେତେବେଳଠୁ ଆସିଲନି ଟିକଟ କାଟିବାକୁ? ହଁ, ସକାଳ 6ଟା ଆଇଲନି?
ହିରାଖଣ୍ଡରେ ଆମେ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆସିକିନା
ଟିକଟ ମିଳୁନି?
ନା ପରା, ଆମେ ବାହାରେ ଠିଆ ହେଇଛୁ, ଗେଟ୍
କ'ଣ ପାଇଁ ଟିକଟ ମିଳୁନି?
ଗେଟ୍ ପଡ଼ିଛି, ସେମାନେ କ'ଣ ଦାବି କରୁଛନ୍ତି ଆଉ।
ଦେଖନ୍ତୁ, ସମସ୍ତେ ଆନ୍ଦୋଳନରେ ବସୁଛନ୍ତି ଏବଂ ଦେଖନ୍ତୁ, ସମସ୍ତେ ଆନ୍ଦୋଳନରେ ବସୁଛନ୍ତି ଏବଂ ସେମାନଙ୍କର ଟିକଟ ମିଳିପାରୁନି, ଯଦ୍ୱାରା କି ପେସେଣ୍ଟ ମାନେ ଆସିଛନ୍ତି, ବାହାରେ ଠିଆ ହେଇଛନ୍ତି।